ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ରାଜ୍ୟ ଶିକ୍ଷା କ୍ଷେତ୍ର ଥି ସଂସ୍କାର ଆନବାର ଲକ୍ଷ୍ୟ ନେଇକିରି ସରକାର ବହୁତ ଯୋଜନା ହାତକେ ନେଇଛନ୍ ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। ଜାତୀୟ ଶିକ୍ଷାନୀତି, ଶିଶୁ ବାଟିକା ମୂଲ ପିଏମଶ୍ରୀ ବିଦ୍ୟାଳୟ, 16,000 ଶିକ୍ଷକ ନିଯୁକ୍ତି, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ବାଗିର ବହୁତଟେ ବ୍ୟବସ୍ଥା ସରକାର ରାଜ୍ୟେ ଲାଗୁ କରିଛନ୍। ରାଜ୍ୟେ ଆହୁରି 300 ପିଏମଶ୍ରୀ ସ୍କୁଲ ଖୋଲାଯିବା ବୋଲି ମନ୍ତ୍ରୀ କହିଛନ୍। ରାଜ୍ୟ ସରକାରଙ୍କର ବଛର ପୂର୍ତ୍ତି ପାଳନ ଉଦେ ବିଭାଗ ତରଫୁ ରିପୋର୍ଟ କାର୍ଡ ଉପସ୍ଥାପନ କରାଯିବା ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍। ଜାତୀୟ ସୁରକ୍ଷାକେ ନଜର ଥି ରଖିକରି ଓଡ଼ିଶାନ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଥାନା ଖୁଲବା। ରାଜ୍ୟ ସରକାର ଏନ୍ଆଇଏ ଥାନା ଥାପନା ଲାଗି ଭୁବନେଶ୍ୱର ବାଣୀବିହାର ପାଖର ବିଏସ୍ଏସ୍ ନଗରଠାନେ ଠାନ ଦେଇଛନ୍। ଏନ୍ଆଇଏ ଥାନା ଖୋଲାଯିବାର ବାବଦେ ଗୃହ ବିଭାଗ ତରଫୁ ବିଜ୍ଞପ୍ତି ବାହାରିଛେ। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁସାରେ ରାଜ୍ୟ ସରକାର ଥାନା ଖୋଲବାର ଲାଗି ପଦକ୍ଷେପ ନେଇଛନ୍। ଜଣେ ଏସ୍ପି ପାହ୍ୟାର ଅଧିକାରୀ ଏନ୍ଆଇଏ ଥାନାର ମୁଖ୍ୟ ଭାବେ କାମ କରବେ। ମହାରାଷ୍ଟ୍ର ସୋଲାପୁର ଜିଲ୍ଲା ଅକାଲକୋଟ ରୋଡ ପାସର ଗୁଟେ କପଡ଼ା କାରଖାନା ଥି ଗଲା କାଏଲ ନିଆଁ ଲାଗିକରି 8 ଜଣଙ୍କର ଜୀବନ ଯାଇଛେ। ଘଟଣା ଥି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରବାର ସହିତ ମୃତକମାନଙ୍କର ପରିବାର ଲୋକଙ୍କର ଲାଗି ସମବେଦନା ଜଣାଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କର ପରିବାର ଲୋକଙ୍କୁ 2 ଲାଖ ଟଙ୍କା ଲେଖା ଆଉ ଜଖମ ହେଇଥିବା ଲୋକଙ୍କୁ 50,000 ଟଙ୍କା ଲେଖା ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଛନ୍। ସମ୍ବଲପୁରର ନାଁ କରା ଇଏନ୍ଟି ସ୍ପେଶାଲିଷ୍ଟ ଆଉର୍ ଆଘର ଏଡିଏମ୍ଓ ଡାକ୍ତର ଭରତ ଚନ୍ଦ୍ର ଦାସଙ୍କର ଆଜ୍ ସକାଲେ ଗୁଟେ ସଡ଼କ ଦୁର୍ଘଟଣା ଥି ଜୀବନ ଯାଇଛେ। ତାଙ୍କର ବିୟୋଗ ଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ଗଭୀର ଶୋକ ପ୍ରକାଶ କରବାର ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍। ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବାଙ୍ଗୀନ ବିକାଶ ଆଉ ତାର ପ୍ରଚାର ପ୍ରସାର ଲାଗି ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ତରଫୁ ଭୁବନେଶ୍ୱରର ସଂସ୍କୃତି ଭବନ ଆଜ୍ ଗୁଟେ ବୈଠକ ହେଇଯାଇଛେ। ବୈଠକ ଥି ବିଶିଷ୍ଟ ଅଭିନେତା ଆଉ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଆଉ ଚଳଚ୍ଚିତ୍ର ଜଗତ ସାଙ୍ଗେ ଯୋଡ଼ି ହେଇଥିବା ପୁରସ୍କାର ଟଙ୍କା ବଢ଼ାବାର, ଚଳଚ୍ଚିତ୍ର ପୁରସ୍କାର ଲାଗି ସ୍ୱତନ୍ତ୍ର ୱେବସାଇଟ ବାଗିର ଭିନ୍ନ ଭିନ୍ନ ପ୍ରସଙ୍ଗ ବାବଦେ ବୈଠକ ଥି ଆଲୋଚନା ହେଇଥିଲା। ଏତାର ସହିତ ନୂଆ ଚଳଚ୍ଚିତ୍ର ନୀତି ତିଆର କରବାର, ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମକେ ବରକସ କରବାର ସହିତ ଏତାର କାମକେ ସରଳ କରବାର ଆଉ କଳିଙ୍ଗ ଷ୍ଟୁଡିଓର ବିକାଶ ବାବଦେ ବି ଆଲୋଚନା ହେଇଥିଲା। ଅପରେସନ ସିନ୍ଦୁର ଥି ଭାରତୀୟ ସେନାର ଅପୂର୍ବ ସଫଳତା ବାବଦେ ସାରା ଦେଶେ ପାଳିତ ହେଉଛେ ତ୍ରିରଙ୍ଗା ଶୋଭାଯାତ୍ରା। ବଲାଙ୍ଗୀର ଜିଲ୍ଲା ଲୋଇସିଂହାନ ଗୁଟେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ହେଇଯାଇଛେ। ଲୋଇସିଂହା କଲେଜ ସାମ୍ନାନୁ ଏ ଶୋଭାଯାତ୍ରା ବାହାରି କରି ସହର ପରିକ୍ରମା କରି କରି ଅଗ୍ରସେନ ଭବନ ପହଞ୍ଚିଥିଲା। କାର୍ଯ୍ୟକ୍ରମ ଥି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇକରି ଦେଶର ବୀର ସେନାନୀମାନଙ୍କର ସାଙ୍ଗେ ଦେଶର 40 କୋଟି ଜନତା ଅଛନ୍ ବୋଲି କହିଛନ୍। ଶୋଭାଯାତ୍ରା ଥି ଏନସିସି କ୍ୟାଡେଟ, ଛାତ୍ରଛାତ୍ରୀ, ଜିଲ୍ଲା ପୋଲିସ ବାହିନୀ ଆଉ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକମାନେ ଜନ ଅଭିଯୋଗ ଶୁଣାଣି କରିଛନ୍। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅଫିସନ ହେଇଥିବା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଥି 65ଟା ଅଭିଯୋଗ ଆସିଥିଲା। ଅଭିଯୋଗମାନଙ୍କର ସମାଧାନ ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସମିତି ସଭାଗୃହନ ହେଇଥିବା ଜନଶୁଣାଣି ଶିବିର ଥି 52ଟା ଅଭିଯୋଗର ଶୁଣାଣି ହେଇଥିଲା। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ସୁଗୁଡ଼ା ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷନ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ହେଇଯାଇଛେ। ଶିବିର ଥି 45ଟା ଅଭିଯୋଗ ଆସିଥିବାର ବେଲେ ସେସବୁର ସମାଧାନ ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅଫିସନ ହେଇଥିବା ଜନଶୁଣାଣି ଶିବିର ଥି 66ଟା ଅଭିଯୋଗ ଆସିଥିଲା। ସେଥିର୍ ଭିତରୁ 36ଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା ବେଲେ ବାକି ଅଭିଯୋଗମାନଙ୍କର ଜଲଦି ସମାଧାନ କରବାର୍ ଲାଗି ଜିଲ୍ଲାପାଳ ଆଉ ଏସପି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ OPTCL ତରଫରୁ 132 33 KV Lapanga grid ଷ୍ଟେସନର ଦେଖରେଖ କାମ ଲାଗି ଆଇବା କାଏଲ ସକାଲର 6 ବଜେନୁ 11 ବଜେ ତକ୍ ବିଦ୍ୟୁତ ଯୋଗାଣ ବନ୍ଦ ରହେବା। ସମ୍ବଲପୁର ଜିଲ୍ଲା ଇଲାକାର କତରବଗା, ଗୁଲାମାଲ, ପ୍ରଧାନପାଲି, ବାହୁନୀପାଲି, ବାସୁପାଲି, ବଡ଼ମାଲ, ଲୁହାଖଣି, ଥରୁପାଲି, ଠୁରୁପାଲି, ଝାକରପାଲି, ସରଗିପାଲି, ଲାଉମାଲ, ଖୁଣ୍ଟପାଲି, ମେଡାବାହାଲ, କୁଟାରୀମାଲ ବାଗିର ଜାଗାମାନକେ ବିଦ୍ୟୁତ ଯୋଗାଣ ବନ୍ଦ ରହେବା। 4 ଡିସମିଲନୁ କମ ଜମି ଥିବା ଲୋକମାନଙ୍କୁ ଭୂମିହୀନ ହିସାବେ ଗଣାଯିବା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ଆଇବା ଦିନେ ସେମାନଙ୍କୁ ଚିହ୍ନଟ କରାଯାଇକିରି ତାଲିକା ତିଆର କରାଯିବା। ଚିହ୍ନଟ ଭୂମିହୀନଙ୍କୁ ବସୁନ୍ଧରା ଯୋଜନା ଥି ଜମି ପଟ୍ଟା ଦିଆଯିବା ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ଝାରସୁଗୁଡ଼ା ଜିଲ୍ଲା BOCM ଖଣିନୁ ରାୟପୁର NTPC କମ୍ପାନୀକେ ଗୁଟେ ଟ୍ରେନ୍ ଥି ରେଲ ଯୋଗେ କୋଇଲା ପରିବହନ ହେଉଥିଲା ବେଲେ ବେଲପାହାଡ଼ ଅଟଳ ଛକ ପାଖେ ରେଲ ଥି ନିଆଁ ଲାଗିକରି ବ୍ୟାପକ କ୍ଷୟକ୍ଷତି ଘଟିଛେ। ଏଇ ରେଲ ବୋଝେଇ ମାଲବାହୀ ରେଲର ଦୁଇଟା ବଗି ଥି ନିଆଁ ଲାଗିଥିଲା। ଖବର ପାଇକରି ଲଖନପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳକେ ପହଞ୍ଚିକରି ନିଆଁକେ ଆୟତ୍ତ କରିଛେ। ଜଣେ 16 ବର୍ଷିୟା ନାବାଳିକାକୁ ଭିନ୍ନ ଭିନ୍ନ ଲୋଭ ଦେଖେଇକରି ଅପହରଣ ଆଉ ତାର ଉତରୁ ବଳାତ୍କାର କରିବାର ଅଭିଯୋଗ ଥି ବେଲପାହାଡ଼ ପୋଲିସ ଜଣକୁ ଗିରଫ କରିଛେ। ଗିରଫ ହେଇଥିବାର ଜଣକ ବେଲପାହାଡ଼ ଥାନା ଇଲାକାର ରାଜେଶ ଦୀପ ବୋଲି ଜଣା ପଡ଼ିଛେ। ପୁଲିସ ଅଭିଯୁକ୍ତକେ ଗିରଫ କରି କୋର୍ଟ ଚାଲାଣ କରିଛେ। ସେନ୍ତା କୋଲାବିରା ବ୍ଲକ ଭେଡ଼େନ ନଦୀନୁ ଗୁଟେ ହାଇୱା ଥି ବେଆଇନ ଭାବେ ବାଲି ଚାଲାଣ ହେଉଥିବାର ବେଲେ ଖଣି ବିଭାଗ ସେ ଗାଡ଼ିକେ ଜବତ କରିଛେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ତେଲେନପାଲି ବସଷ୍ଟାଣ୍ଡ ପାଖେ ନୂଆ କରି ତିଆର ହେଇଥିବା ଦୁର୍ଗା ଆଉ ହନୁମାନ ମନ୍ଦିରର ରତ୍ନ ଉତ୍ସବ ହେଇଯାଇଛେ। ପିପଲିକାନି ପଞ୍ଚାୟତ ଖୁଣ୍ଟବନ୍ଦ ଗାଁନୁ ସାହାଡ଼ା ଗଛକୁ ବରଣ କରାଯାଇଥିଲା। ଯଦୁବଂଶ ପାଣିଗ୍ରାହୀ ଆଉ ହରିବଂଶ ପାଣିଗ୍ରାହୀ ପୂଜା କରିଥିବାର ବେଲେ ସାଗର ପଣ୍ଡା ଆଉ ତାଙ୍କର ପତ୍ନୀ ମିତା ପଣ୍ଡା କର୍ତ୍ତା ଭାବେ କାମ ଦାୟିତ୍ୱ ନିର୍ବାହ କରିଥିଲେ। ଆଖରପାଖର ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଆସିକରି କୁମ୍ଭ ଥି ଧାନ, ଚାଉଳ ଆଉ ଟଙ୍କା ଭରିଥିଲେ। ରାଜସ୍ୱ ଆଉ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ମନ୍ଦିରର ଉନ୍ନତି ଲାଗି ସବୁ ବ୍ୟବସ୍ଥା କରବାରକେ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟେ ଭିନ୍ନ ଭିନ୍ନ ଜାଗାନ କାଳ ବୈଶାଖୀର ପ୍ରଭାବ ଥି ବର୍ଷା ହେଇଯାଇଛେ। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 5 ଦିନ ତକ ରାଜ୍ୟେ କାଳବୈଶାଖୀର ପ୍ରଭାବ ରହେବା। ଏଥିର୍ ଲାଗି ଆଇବା 24 ଘଣ୍ଟା ଭିତରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ସହିତ ରାଜ୍ୟର 26ଟା ଜିଲ୍ଲାନ ଧୁକାଗଡି ସାଙ୍ଗେ ବର୍ଷାକେ ନେଇକରି ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛେ। ଆଜିର ଖବର ଇନ ଶେଷ ହେଲା।